ଆମ ସହିତ ସନ୍ତୋଷ କୁମାର ବାରିକ, ଆମ ପ୍ରତିନିଧି, ଜଟଣୀରେ ଯୋଡ଼ି ହେଉଛନ୍ତି ସିଧାସଳଖ। ସନ୍ତୋଷ, ଖୋର୍ଦ୍ଧାରେ ସବୁଠାରୁ ଚିନ୍ତାଜନକ ସ୍ଥିତି, 1700 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ। ମୋଟାମୋଟି ଭାବରେ ଏମାନଙ୍କର ଯେଉଁ ଆକ୍ରାନ୍ତ ରହିଛନ୍ତି, କେତେ ଲୋକ ଖୋର୍ଦ୍ଧା ଜିଲ୍ଲାରେ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଛନ୍ତି, କେତେ ଲୋକାଲ କେସ୍ ରହିଛି ଏବଂ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ?
ନିହାତି ଭାବରେ ଅଭିନବ, ଦେଖନ୍ତୁ, ଯେତେବେଳେ ପୁରା ରାଜ୍ୟ କୋଭିଡ ସହିତ ମୁକାବିଲା କରୁଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେଥିରେ ସାମିଲ ଅଛି ଏବଂ କୋଭିଡକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେସବୁ ସ୍ଥାନକୁ ମଧ୍ୟ ବାଉଁଶ ବାଡ଼ ଦେଇ ବନ୍ଦ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ରାଜ୍ୟରେ ଗୋଟିଏ ଦିନରେ 1900 ପଜିଟିଭ୍ ହେଉଥିଲା, 2000 ପଜିଟିଭ୍ ହେଉଥିଲା, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସେଇ 2000 ପଜିଟିଭ୍ ମୁହାଁ ହୋଇଛି। ଗୋଟିଏ ଦିନରେ 1796 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମେ ଆଜି ସପ୍ତାହତ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଶନିବାରରେ ଅଛୁ ଏବଂ ଜଟଣୀର ରାଜାବଜାର ମୁଖ୍ୟ ବଜାରରେ ଆମେ ଅଛୁ। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକ କୁହନ୍ତୁ କିମ୍ବା ବ୍ୟବସାୟୀମାନେ କୁହନ୍ତୁ, ୟାକୁ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏହାକୁ ମାନି ନେଇଛନ୍ତି। କିଭଳି ଭାବରେ କୋଭିଡ ଠାରୁ ଦୂରେଇ ରହିବେ, ସେମାନେ ମଧ୍ୟ ସଚେତନ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଏମାନେ ସମସ୍ତେ ସଜାଗ ଅଛନ୍ତି, ଫିଲ୍ଡରେ ବୁଲି ସ୍କ୍ରିନିଂ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମ ସହିତ ଜଟଣୀ ରାଜାବଜାରର ଜଣେ ବାସିନ୍ଦା ଅଛନ୍ତି, ପଚାରିବା ଯେ ସଟ୍ଡାଉନକୁ କେମିତି ଦେଖୁଛନ୍ତି ଏବଂ ଯେହେତୁ କୋରୋନା ପିକ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ୟାକୁ ନେଇକରି ଲୋକମାନଙ୍କ ଭିତରେ କେତେ ଲୋକମାନେ ସଚେତନ ହୋଇଛନ୍ତି?
ସଟ୍ଡାଉନ୍ ଯେମିତି ଗତଥର ହେଇଥିଲା ଆମର ସମ୍ପୂର୍ଣ୍ଣ ସଟ୍ଡାଉନ୍, ସରକାରଙ୍କୁ ନିବେଦନ କରୁଛି ସେମିତି ସଟ୍ଡାଉନ୍ କରନ୍ତୁ, ଯାହାଦ୍ୱାରା କି ବାହାର ଯେଉଁ ଲୋକ ଆସୁଛନ୍ତି ଟ୍ରେନ୍ ମାଧ୍ୟମରେ, ସେମାନେ ଜଟଣୀ ବଜାରକୁ ଚାଲି ଆସୁଛନ୍ତି ବିଭିନ୍ନ ଜିନିଷ କିଣିବା ପାଇଁ, ତାଙ୍କର କୌଣସି ସ୍କ୍ରିନିଂ ହେଉନି, କୌଣସି ଟେଷ୍ଟ ହେଉନି, ଯାହାଦ୍ୱାରା କି ଜଟଣୀ ସହରରେ ରୋଗ ବ୍ୟାପିବାରେ ଲାଗିଛି। ତେଣୁ ଗତଥର ଯେଉଁ ଭଳିଆ ସଟ୍ଡାଉନ୍ ହେଇଥିଲା, ଯଦି ସେଭଳି ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଏ, ନିଶ୍ଚିତ ଭାବରେ ଜୀବନ ଜୀବିକା ବ୍ୟାହତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଜୀବନ ରହିଲେ ତ ପୁଣି ଆମେ ଦୁନିଆ ବା ଦୁନିଆ ଆଗକୁ ଯିବା। ତେଣୁ ସରକାର ଯଦି ଏଇ କାମ ଟିକେ କରନ୍ତେ ଭଲ ହେଇଥାନ୍ତା। ଏବଂ ଯେଉଁ କଥା କହିଲେ ସଚେତନ କଥା, ଜଟଣୀ ବାସିନ୍ଦା ସବୁବେଳେ ସଚେତନ ଅଛନ୍ତି। ତେଣୁ ଜଟଣୀର ସ୍ଥିତି ମଧ୍ୟ ଆଜି ଏଇ କରୋନାରେ ବହୁତ ଭଲ ଅଛି। ଯଦି ବା କିଛି ଲୋକଙ୍କ ମୁଣ୍ଡ ନେଇଛି, ତଥାପି ଜଟଣୀର ସ୍ଥିତି ବହୁତ ଭଲ ଅଛି ବୋଲି ମୁଁ କହିପାରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ବଡ଼ କଥା ଗୋଟିଏ କହିଛନ୍ତି ଯେ ଯେହେତୁ ଏଠି ଗୋଟିଏ ରେଳର ଜଙ୍କସନ୍ ରହୁଛି, ଖୋର୍ଦ୍ଧା ରୋଡ଼ ମୁଖ୍ୟ ଜଙ୍କସନ୍ ରହୁଛି, ସେଠି ଅନେକ ବାହାରୁ ପ୍ରବାସୀମାନେ ଆସୁଛନ୍ତି, ରେଲୱେର କର୍ମଚାରୀମାନେ ମଧ୍ୟ ଦିଲ୍ଲୀ, କଲିକତା ଯାଉଛନ୍ତି।
କିନ୍ତୁ ସଟଡାଉନ ସମୟରେ କାହିଁକି ଲୋକ ଘରୁ ବାହାରୁଛନ୍ତି?
ସେମାନଙ୍କ ଫେରିବା ପରେ ସଠିକ ଭାବରେ ସେମାନଙ୍କୁ ସ୍କ୍ରିନିଂ
ସନ୍ତୋଷ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ସେମାନେ କାହିଁକି ଘରୁ ବାହାରିଛନ୍ତି?
ନିହାତି ଭାବେ ଯେହେତୁ ଜଟଣୀ ରାଜାବଜାରଟି ପୁରା ରେସିଡେଣ୍ଟାଲ ଏରିଆ ଏବଂ କିଛି ଲୋକମାନେ ଘରୁ ବାହାରିଛନ୍ତି, ଆମେ ତାଙ୍କ ସବୁ ପ୍ରତିକ୍ରିୟା ନେବା ଯେ କାହିଁକି ଆପଣମାନେ ସଟ୍ଡାଉନରେ ବର୍ତ୍ତମାନ ଘରୁ ବାହାରିଛନ୍ତି, କ'ଣ କାମ ରହିଛି?
ଆଜ୍ଞା?
କ'ଣ କାମ ରହିଛି, କାହିଁକି ଘରୁ ବାହାରିଛନ୍ତି?
ମୁଁ ଆଇଛି ମେଡ଼ିସିନ ନେବା ପାଇଁ।
ମେଡିସିନ ନେବା ପାଇଁ ଏତେ ଜରୁରୀ ଥିଲା ଯଦି କାଲିଠାରୁ ଆପଣ ନେଇପାରିଥାନ୍ତେ, କିନ୍ତୁ ଆଜି ସଟ୍ଡାଉନରେ ସରକାରଙ୍କ ନିୟମ ମାନି
ବଜାର ଉପରେ ଘର ତ, ବଜାର ଉପରେ ଘର।
ବଜାର ଉପରେ ଘର ଯେହେତୁ ସେମାନେ ବାହାରୁଛନ୍ତି, କିନ୍ତୁ ଯାହାକି 99 ପ୍ରତିଶତ ଲୋକମାନେ।
ଓକେ, କିନ୍ତୁ ଗୋଟେ କଥା ବୁଝିବାକୁ ପଡ଼ିବ, ଲୋକେ ସଚେତନ ହେବା ଦରକାର, ସଜାଗ ହେବା ଦରକାର, ଘରୁ ହିଁ କାହିଁକି ବାହାରୁଛନ୍ତି ଏବଂ ମେଡିସିନକୁ ବାହାନା କରି ଘରୁ ନ ବାହାରନ୍ତୁ। ଯଦି ଆବଶ୍ୟକ ଅଛି ନିହାତି ବାହାରନ୍ତୁ ଔଷଧୀୟ କାମରେ ବା ସ୍ୱାସ୍ଥ୍ୟଗତ କାମରେ, କାହିଁକିନା ସ୍ୱାସ୍ଥ୍ୟ ସୁରକ୍ଷା ହିଁ ଗୁରୁତ୍ୱ। କିନ୍ତୁ ତାକୁ ଆଳ କରି ଅନ୍ୟାନ୍ୟ କାମରେ ଅମାନିଆଙ୍କ ଭଳି ହୁଅନ୍ତୁ ନାହିଁ, ଏହା ହିଁ ଅପିଲ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।